ଏତେ ସାଂସାରିକ ହେଇଗଲି ଯେ ଆମର ବ୍ଲଗ ଫ୍ଲଗ ଆସିପାରୁନଥିଲା ତ।
ଗଲା ମୋର ଚା, thank you.
ଚିଞ୍ଚି କୁନିଆ ନଣନ୍ଦ ନୁହେଁ।
Two, three.
Swami, Swami. Hello guys, welcome or welcome back to my YouTube channel. Jay Jagannath. So କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ପୁରା ଭଲରେ ଅଛି। ତ ବହୁତ ଦିନ ପରେ ମୋର ବ୍ଲଗ୍ଟି ଆସିବାକୁ ଯାଉଛି, କାହିଁକିନା ମୁଁ ଏତେ ସାଂସାରିକ, ବାହାଘର ପରେ ଏତେ ସାଂସାରିକ ହେଇଗଲି ଯେ ଆଉ ମୋର ବ୍ଲଗ୍ ଫ୍ଲଗ୍ ଆସିପାରୁନଥିଲା। ତ ଆଜି ବାହାଘରକୁ 3 ମାସ କମ୍ପ୍ଲିଟ୍ ହେଲା ପରେ ଏଇ ବ୍ଲଗ୍ଟି ମୋର ଆସିବ। ତ ଆମେ 2 ଜଣ ଏବେ ଟାଇମ୍ ହେଇଛି
3 ମାସ ନୁହେଁ, 3 ମାସ ଉପରେ ହେଲାଣି।
ହଁ, 3 ମାସ ଉପରେ ହେଲାଣି। ତ ଏବେ ଟାଇମ୍ ହେଇଛି କେତେ? 5ଟା ହେଇଗଲାଣି ନା? 5ଟା ହେଲାଣି। ଆଉ ଆମେ ଏବେ ଭଦ୍ରକରୁ ଯାଉଛୁ ଟିକେ ଭୁବନେଶ୍ୱର, ଆମର କିଛି କାମ ଅଛି। ଦେନ୍ ଟିକେ ବୁଲାବୁଲି, କ'ଣ ମଜାମସ୍ତି ହେଉଛି। ତା ଭିତରେ 3 ମାସ ଭିତରେ ମୁଁ ବହୁତ କିଛି କରିଛି, ବଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି, ତ ସେଥିପାଇଁ ମୋତେ କ୍ଷମା କରିବେ। ବହୁତ ଜଣ ମୋତେ କମେଣ୍ଟ କରୁଛନ୍ତି, ଡିଏମ୍ କରୁଛନ୍ତି କି କାହିଁକି ବ୍ଲଗ୍ ଆସୁନି, ବ୍ଲଗ୍ ଆସୁନି। ତ ସେମାନଙ୍କୁ ମୁଁ ମାନେ ବହୁତ ବହୁତ ସରି କହୁଛି। ୟା ପରେ ଆସିବ ବ୍ଲଗ୍, ହେଲା। ଯେତେବେଳେ ବି ମୁଁ କିଛି ବି ସର୍ଟ ବ୍ଲଗ୍ ହଉ କି ଯାହା ବି ବ୍ଲଗ୍ କରେ, ମୁଁ ଯାହା ବି ହେଲେ ବ୍ଲଗ୍ ଆଣିବି। ତ ଚାଲନ୍ତୁ, ଏବେ ଆମେ ଯାଉଛୁ ଟିକେ ବାହାରିକି ଭୁବନେଶ୍ୱର। ବର୍ଷା ଏତେ ଜୋରେ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆମେ 2 ଜଣ ସବୁବେଳେ ଭାବୁ କି ବର୍ଷା ହେଲେ ଆମେ ଟିକେ ବାହାରିବୁ ଭୁବନେଶ୍ୱର, ବଟ୍ ଆଜି କିଛି ବର୍ଷା ସେମିତି ନଥିଲା ହବାର। ଆମେ ଏମିତି ବାହାରିଛୁ ଯିବୁ ବୋଲି, ଆମର ମାନେ କାଲିଠୁ ପ୍ଲାନ୍ ଥିଲା ଆମେ ଆଜି ଯିବୁ ବୋଲି, କିନ୍ତୁ ଦେଖିଲା ବେଳକୁ ବର୍ଷା ସଡନଲି ହେଲା। ଏଇ ଏତେ ଜୋରେ ବର୍ଷା ହେଉଛି। ଆମକୁ ସବୁବେଳେ ଏଇଟା ଦରକାର କି ବର୍ଷା ହଉଥିବ, ଆମେ ଗୋଟେ ଯିବା ଲଙ୍ଗ ଡ୍ରାଇଭ୍ରେ, ମଜା ଲାଗିବ। ତ ବହୁତ ଜୋରେ ବର୍ଷା ହେଉଛି ଆଉ ମୋତେ ପୁରା କ'ଣ ଲାଗୁଛି?
Like wow.
Wow. ଆମେ 2 ଜଣ ହିଁ ଯାଉଛୁ ଆଉ ସେଠି ଆମର ବହୁତ କିଛି ପ୍ଲାନ୍ ହେଇସାରିଲାଣି ଅଲରେଡ଼ି। ତ ସେଠି ଗଲେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ। ଦେଖିପାରୁଥିବେ କୋଉ ଭଳିଆ ବର୍ଷା ହେଉଛି, ମାନେ ଏଇ ବର୍ଷା ଆମକୁ ଦରକାର। ଟିକେ ୱାଇପରଟା ରଖ ନା। ମୁଁ ଏଇଠି, ଏଇଟା ସେଇଟା କୋଉ ଜାଗାଟି ଯୋଉଠି ଚା ପିଅନ୍ତି? ବାରିକପୁରରେ। ତ ଏଇଠି ଭଦ୍ରକରୁ ଗଲାବେଳେ ବାରିକପୁର ପାଖରେ ଗୋଟେ ଚା ମତେ ଇଏ ମୁଁ ଫାଷ୍ଟ ଭାଇମାନଙ୍କ ସହିତ ଟିକେ ପିଇଥିଲି, ଥରେ ଥରେ ଦୁଇଥର ପିଇଥିଲି। ତାପରେ ଇଏ ଆଣିଥିଲେ ମତେ ପିଇବା ପାଇଁ। ଏତେ ବଢ଼ିଆ ଚା ସେ ମଉସା ଦିଅନ୍ତି, ମାନେ ଦିଲ ଖୁସ ହେଇଯାଏ। ବହୁତ ବଢ଼ିଆ ଚା ଦିଅନ୍ତି। ତାଙ୍କର ଗୋଟେ ସ୍ପେଶାଲ ଚା ଅଛି, କିନ୍ତୁ ସେଇଟା ହିଁ ତାଙ୍କର ସ୍ପେଶାଲ। ଇଏ ମୋତେ କୁହନ୍ତି ନା ତାଙ୍କର ଗୋଟେ ସ୍ପେଶାଲ, ବଟ୍ ମୁଁ ତାଙ୍କୁ ଥରେ କହିଲି କି ଆଉ ସ୍ପେଶାଲ, ସେ କହିଲେ ଏଇଟା ହିଁ ଆମର ସ୍ପେଶାଲ, ସବୁବେଳେ ତାଙ୍କର ସେମିତି ଚା ହିଁ ହୁଏ। ଆଉ ଏତେ ବଢ଼ିଆ ଲାଗେ ସେଇ ଚାଟା। ତ ମୁଁ ସେଇଠି ହିଁ ଯାଉଛି। ଏବେ ଯେଉଁ ବର୍ଷା ଦେଲାଣି, ତ ଚା ପିଇବାକୁ ଟିକେ ମନ ହେଲା, ଟିକେ ଚା ପିଇବା, ତାପରେ ଧୀରେ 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 ଆମେ ଯିବୁ। ତ ଚାଲନ୍ତୁ, ଆମେ ଯାହା ଏନ୍ଜୟ କରିବା ଆପଣମାନଙ୍କ ସହିତ ସିଓର ସେୟାର କରିବୁ।
Stay tuned.
ତ ଏଇଟା ହେଉଛି ସେ ମଉସାଙ୍କ ଦୋକାନ, ଏଇଟା ଏଇ ପୁରା ବାରିକପୁର ପାଖରେ। ଏଇଟା ସେ ମଉସାଙ୍କ ଦୋକାନ। ଆଉ ଇଏ ଆଣିବେ ଏବେ ଚା ମୋ ପାଇଁ।
Delivery boy.
Delivery ନା, ସ୍ୱାମୀମାନଙ୍କୁ ଏମିତି ଥୋଡ଼ି କୁହାଯାଏ।
ହଁ, ସେଇ ସ୍ୱାମୀ ସହ ଡେଲିଭରି ଡି ଆଉ।
ତ ଦେଖିପାରୁଥିବେ, ଚା ଆସିଗଲା ମୋର ଚା। Thank you. ଗରମ ଗରମ ଚାୟ, ତା ସହିତ ଏ ବର୍ଷାକୁ ଏ ଚାୟ ର ମଜା କିଛି ଅଲଗା।
ନେଇ ଆସିବୁ ଗାଡ଼ିକୁ।
ହଁ, ବରା ଆଉ ଆଳୁ କଷା ଟିକେ ଆଣିବ। ସୋ ସାଙ୍ଗମାନେ, ଆମେ ଆସି ଏବେ ପହଞ୍ଚି ଗଲୁ ଏଟା ଛତିଆରେ। ଆଉ କାକରା ମୋତେ ଖାଇତେ ଏବେ ଇଚ୍ଛା ନାହିଁ। ମୋତେ ଏବେ ଟିକେ କୁରକୁର ବରା ଆଉ ଆଳୁ କଷା ମୁଁ କହିଲି ଫରମାଇଶ, ଯାଇକି ନେଇକି ଆସ। ଓ ଟିକେ ବରା ଆଳୁ କଷା। ଆପଣମାନେ ଦେଖିଲେ ପାଗ ତ ଯେମିତି ଥିଲା, ଏବେ ପୁରା ଅନ୍ଧାର ହେଇଗଲାଣି। ଆଉ ଏପଟେ ବର୍ଷା ନାହିଁ, ଯାହା ସେପଟେ।
ଆଳୁ କଷା ବରା କେମିତି ଆଣିବ? ପ୍ଲେଟରେ ଦିଟା?
ତମେ ପଚାର। ହଁ, ଦିଟା। କେମିତି ଆଣିବେ ଏଟା ମୁଁ କହିବି, ଏଟା ଦୋକାନୀ କହିବ ନା ମୁଁ କହିବି? ଭଗବାନ। ତ ଟିକେ ବରା ଆଳୁ କଷା ଖାଇକି ତାପରେ ଯିବା, ଚାଲନ୍ତୁ। ସୋ ସ୍ୱାମୀ ଏବେ ଆଣିକି ଦେଇଦେଲେ ମୋତେ। ମୁଁ ଆଳୁ କଷା କହିଥିଲି, ସେ ଭୁବୁନି ଆଣିକି ଦେଇଛନ୍ତି। ମୁଁ 2ଟା ବରା ଖାଇସାରିଲିଣି। ତାପରେ ଆସି ମୋତେ ପଚାରିଲେ, ଆଉ ଗୋଟେ ଖାଇବ ନା? ଆଉ ଗୋଟେ ମୋ ଟିକେ ଭିତରୁ ଇଚ୍ଛା ଥିଲା, ମୁଁ କହିଦେଲି ନାଇଁ।
ସରି, ଏଇ ବ୍ଲଗ୍ଟା ମୁଁ କଟ୍ କରିଦେଉଛି। ମାର୍କେଟ ବିଲ୍ଡିଂ ଟିକେ ଆସିଥିଲି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପହଞ୍ଚିଗଲି ଆଣ୍ଟିଙ୍କ ଘରେ, ମାନେ ମୋ ପିଇସି ଶାଶୁଙ୍କ ଘରେ। ସୋ ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ମୋର ପୁରା ଗେଲି ନଣନ୍ଦମାନେ ସବୁ ଯାଇଛନ୍ତି ଟିକେ କ'ଣ ବୁଲିବା ପାଇଁ। ସେମାନେ ଆସିଲେ ଆମେ କିଛି ପ୍ଲାନ୍ ଅଛି, ସୋ ଆମେ ଯିବୁ। ତ ଆପଣମାନଙ୍କ ସହିତ ସେୟାର କରିବି। ସେମାନେ ଖାଲି ଆସିଯାଆନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସୋ ଷ୍ଟେ ଟ୍ୟୁନ୍। ଆମେମାନେ ଆସିକି ପହଞ୍ଚି ଯାଇଛୁ, ଆମର ମୁଭି ଅଛି ରାତିରେ। ଆଉ ମୋର ସୁନ୍ଦରୀ ନଣନ୍ଦମାନଙ୍କୁ ଟିକେ ଦେଖିଦିଅନ୍ତୁ, ଚିଞ୍ଚି, କୁନିଆ, ନଣନ୍ଦ ନୁହେଁ, ମୋ ଦିଅର।
ପପା ବି ଗୋଟେ ନଣନ୍ଦ ଗାଇସ୍।
ନା, ଇଏ ମୋ ଦିଅର, ସୁନ୍ଦର ଦିଅର।
ଗାଇସ୍, ସେ କ୍ୟାମେରା ସେନ୍ସିଟିଭ ଦେଖନ୍ତୁ, କ୍ୟାମେରା ଦେଖି ତାଙ୍କ ମୁହଁ କେମିତି ହେଇଯାଇଛି।
ଆମେ ଆସି ପହଞ୍ଚି ଯାଇଛୁ ଏକ୍ସପ୍ଲାନେଟ୍ରେ।
ପପା ନଣନ୍ଦ, ପପା ନଣଦୀ, ଆମେ ନଣନ୍ଦ, ନଣନ୍ଦ, ପପା ନଣନ୍ଦ। ଗାଇସ୍, ଆମର ଫାଷ୍ଟ ଲେଡି ନଣନ୍ଦ। ଦାଢି ପାଚି ସେ ସଲାମ ସଲାମ କହିକି ଏଇଟା ପୁରା ବ୍ରାଉନ କରିସାରିଛନ୍ତି। କାଟିଦବ। Cut, cut guys, cut.
ତ ଆମେ ଏଠି ଦିଅର ଭାଉଜ ଅଛୁ, ସେମାନେ ସବୁ ଯାଇଛନ୍ତି ସେପଟକୁ। ଆମର 11ଟା ବେଳେ ଶୋ ଅଛି, ଆଉ ଏବେ 10:30 ହେଲାଣି, ଆମେ କିଛି ବି ଖାଇନୁ। ସୋ ଅପେକ୍ଷା କରୁଛୁ ଟିକେ କ'ଣ ଖାଇକି ପେଟ ପୂଜା କରିକି ଦେନ୍ ଆମେ ଯିବୁ। ଆମେ ଏଠି ଦିଅର ଭାଉଜ ଅଛୁ, ସେମାନେ ଦୁଇ ଜଣ ଯାଇଛନ୍ତି, ଆଉ ଆମର ମିଷ୍ଟର ବି ନାହାନ୍ତି, ସେପଟକୁ ଯାଇଛନ୍ତି ବର୍ଗର କିଙ୍ଗ ପାଖକୁ। ଆସନ୍ତୁ ସମସ୍ତେ, ତାପରେ ଖାଇକି ଆମେ କଥା ହେବା। ଆଉ ଏଇଟା ମାତ୍ର ଟ୍ରେଲରଟା ଆସିଛି।
ଟ୍ରେଲରଟା ଆସିଛି। ଏଇଟା କୋଲ୍ଡ କଫି ଗାଇସ୍, ଆଉ ଏଇଟା ଟାକୋସ୍ ଆସିବ ଆମର।
ଆହୁରି ଆସୁଛି।
ଆହୁରି ଆସୁଛି।
ତମ ଭାଇ ଲାଷ୍ଟ ମତେ ପଚାରିଲେ ବିରିୟାନୀ ଖାଇବୁ?
ତମର ଆଜି ମୁଭି ମିସ୍ କରିଦବ।
ନା।
ସାଙ୍ଗ ନେଇକି ଆଇଲା ବିରିୟାନୀ ତାଙ୍କ ୱାଇଫଙ୍କ ପାଇଁ। ୱାଇଫ କହିଲେ।
ୱାଇଫ କହିଲେ ବିରିୟାନୀ ଖାଇବେ, ହେଲେ ସ୍ୱାମୀ ନେଇ ଆଇଲେ।
ସ୍ୱାମୀ ଆଣିଲେ ସ୍ତ୍ରୀ ପାଇଁ।
ଆହୁରି କରିକି ଦବ।
ତା କହ ତା କିଚେନଟା ଏଠିକି ନେଇକି ଆସିବ, ଆମେ 10 ଥର ଉଠିବୁ।
ତାଲିଆ। ସାର୍, ତମେ ସବୁ କଣ ନେଇଯାଉଛ ତମ ଆଡେ?
ଏଇଟା ମୋର।
ମତେ ଗୋଟେ କୋଲ୍ଡ ଡ୍ରିଙ୍କ ଦେଇଦିଅ, ତମେ ସବୁ ଖାଅ।
ଏଇଟା ଆମର ଚିଞ୍ଚିର ତୋର। ଗାଇସ୍, ଭାଉଜଙ୍କ ଟିକେ ମୁହଁଟା ଦେଖନ୍ତୁ ଗାଇସ୍।
ପପା ଧୀରେ ସଲାମ।
ମୋର ଚିଞ୍ଚି ଜାଣିଛୁ, ମତେ ଦେଖିଲୁ ମୋର ଲୋଭ ନାହିଁ, ମୋର ବାସ୍ ଗୋଟେ ବୋନସ୍।
ଗୋଟେ କାଇଁ, ମେଞ୍ଚେ ଥିବ।
ମେଞ୍ଚେ ଥିବ, ଚାରିଟା ତ ଥିବ।
ସବୁ ଆମ ସାମ୍ନା ବାଲା ଟେବୁଲ ଆମଠୁ ଜୋର ସେ ଟିକେ ହସୁଛନ୍ତି। ଚାଲ, 1 2 3 କହିବି, ସବୁ ତାଙ୍କଠୁ ଜୋର ସେ ହସିବ। 1 2 3।
ଚିଞ୍ଚି, ଯୋଉ ଶଳା ପେପ୍ସିଟା ପିଇ ଯାଉନ ନା।
ପିଇବ?
ନା ନା, ତମେ ପିଅ, ତମେ ପିଅ।
ଆଉ ଥରେ।
ଭାଉଜ ପାରିବେନି କିନ୍ତୁ। ମାରି ଆମକୁ ଫିଲ୍ମଟା ମିଳିଲାନି।
ଇଏ ଆମର ସାର୍ ସାଇଲେଣ୍ଟ ହସୁଛନ୍ତି, କିନ୍ତୁ ମନରୁ ମନରୁ ବହୁତ ଜୋର ହସୁଛନ୍ତି। ଗାଇସ୍, ଦେଖନ୍ତୁ, ଏ ଜମା ବି ଆମ ସହିତ ନୁହଁ ଗାଇସ୍।
ମତେ ଟିକେଟଟା ପଠା, ମୁଁ ପଳେଇ ଯାଏ।
ତୁ ମରିଯା।
ଏଇ ଆଜ୍ଞା, ଇଏ କୋଉ ଗାଁରୁ ଆସିଛନ୍ତି?
ଗାଇସ୍, ସେ ଗୋଟେ ଜଙ୍ଗଲରୁ ଆସିଛନ୍ତି, 10 ବର୍ଷ ପରେ ଫେରିଛନ୍ତି, ଏବେ ସେ ଜାଣିପାରୁନାହାନ୍ତି ଦୁନିଆଟା କେତେ ଆଗକୁ ବଢିଗଲାଣି।
କଣ ଚାଲିଛି ଏଠି? ହଁ, ଦେଖ ତାକୁ ଦେଖ।
ପାଗଳ ଦେଖ। ଆସ ଗାଇସ୍।
ଆସ ଗାଇସ୍। ଗାଇସ୍, ଆମର ମୁଭି ସରିଗଲା।
ବହୁତ ହି ଏକ୍ସାଇଟେଡ ହେଇଛୁ ଆମେ, ଗୋଟେ ବଡ ଯୋଦ୍ଧା ଗାଇସ୍।
ଆଉ ମୁଭିଟା କେମିତି ଲାଗିଲା?
ବହୁତ ହି ବଢିଆ। ସିଦ୍ଧାର୍ଥ ମଲହୋତ୍ରା ପୁରା ଗୋ କରିଦେଲା।
ପୁରା ମାଲଦାର, ଶାନଦାର, ଜାନଦାର, ଇମାନଦାର। ମୋ ସ୍ୱାମୀ କୁଆଡ଼େ ପଳେଇଲେ?
କେଣ ମୁଁ ବି ଦେଖିଲି।
ସ୍ୱାମୀ, ସ୍ୱାମୀ, ମୋ ସ୍ୱାମୀ ନୁହେଁ।
ଆଉ ଫେର ସେଇଟା ଆସିବ ନା?
ହଁ।
ସୋ ଫ୍ରେଣ୍ଡସ୍, ଆମେ ଆସିକି ଆଣ୍ଟିଙ୍କ ଘରେ ପହଞ୍ଚିଗଲୁ। ଆଉ ଆଜି ପାଇଁ ବ୍ଲଗ୍ଟି ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ମାନେ କାଲି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗୁଛି, then please like, share, subscribe କରିବା ପାଇଁ ଜମା ବି ଭୁଲିବେନି। ଏତେ ଦିନ ପରେ ବ୍ଲଗ୍ ଆସୁଛି ତ ଆପଣମାନେ ଭୁଲିଯିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, tata, bye bye, good night, Jay Jagannath.